ଆଧୁନିକ ଯୁଗରେ ମାଟିର ପାତ୍ରର ବ୍ୟବହାର ନାହିଁ କହିଲେ ଚଳେ। ଆଜିର ଆଧୁନିକ ଯୁଗରେ ମାଟି ପାତ୍ର ଜାଗାରେ ଷ୍ଟିଲ୍, ପ୍ଲାଷ୍ଟିକର ବ୍ୟବହାର ବହୁତ ହେଉଛି। ଦିନ ଥିଲା କୁମ୍ଭାର ସମ୍ପ୍ରଦାୟର ଲୋକମାନେ ନିଜର କୌଳିକ ବୃତ୍ତିକୁ ନେଇ ନିଜର ଜୀବନ ଜୀବିକା ସୁରୁଖୁରୁରେ ପ୍ରତିପୋଷଣ କରୁଥିଲେ।
ଏ ଉପରେ ଆମ ବହୁତ ପ୍ଲାଷ୍ଟିକ୍ ସାମାନ ବାହାରିଲାଣି, ମାଟି ଜିନିଷ ଆମେ ବହୁତ ସାମାନ ବନାଇଲୁଣି, କେଉଁଟା ବେପାର ଯାଉନାହିଁ, ସେଲିଂ ହେଉନାହିଁ। ଆମେ ପିଲାକୁ ପୋଷିବା ପାଇଁ ଅସୁବିଧା ହେଇଗଲୁଣି। ବହୁତ କଷ୍ଟ। ହାଟ ବାଟ ନେଲେ ବେପାର ଯାଉନାହିଁ, ଆହୁରି ହାଟ ନେଉଛୁ ଆଉ ବୋଇକି ଆଣୁଛୁ ଘରେ।
କେମିତି ବେପାର କେମିତି ହେଉଛି?
ହାଟରେ ଗଲେ ଗୋଟେ ଭାର କାଉଡ଼ିରେ ଗୋଟେ କାଉଡ଼ି ବୋଇ ନେଲେ 200, 250, ଅଧିକ ହେଲେ 300 ଟଙ୍କା ଏମିତି ହେଉଛି। ଆହୁରି ସରକାର ପ୍ଲାଷ୍ଟିକ୍ ସାମାନ କମାଇ ଦେଇକିନା ମାଟି ସାମାନ ବହୁତ ଗୁଡ଼ିଏ କିଛି କଲେ ଆମକୁ ବହୁତ ସୁବିଧା ହେଇଥାନ୍ତା ବୋଲି ଆମ ସରକାର ନିବେଦନ କରୁଛୁ।
ସେହି ସମୟରେ ମାଟି ପାତ୍ରର ବହୁଳ ବ୍ୟବହାର ହୋଇଥିବା ସହିତ ତାର ଚାହିଦା ଥିଲା। କିନ୍ତୁ ସମୟକ୍ରମେ ଆଧୁନିକର ବଶବର୍ତ୍ତୀ ହୋଇ ଯୁଗ ସହିତ ତାଳ ଦେଇ ଷ୍ଟିଲ୍, ପ୍ଲାଷ୍ଟିକ ଭଳି ବିଭିନ୍ନ ଧାତୁ ନିର୍ମିତ ବାସନକୁସନ ବ୍ୟବହାର କଲେ, ଯାହାଫଳରେ କୁମ୍ଭାର ପରିବାରର କୌଳିକ ବୃତ୍ତିରେ ପ୍ରଭାବ ପଡ଼ିଲା।
ପାଣି କିଛି ନାହିଁ ବାବୁ, ଆମର ଏମିତି ହେଇକରି କୁଲି ନାଲି କରି କରି ବେଶୀ କଷ୍ଟରେ ବଞ୍ଚୁଛୁ। ହଁ, ଏବେ କୁଆଡ଼େ ଏଇଟା ଗୋଟେ ସାହାଯ୍ୟ ଦେଲେ ସିନା ଆମେ ଟିକେ ଭଲ ହବୁ। ଭଲ ବେପାର ତ ନାହିଁ, ହାଟରେ ନେବାର ଆଉ ଭଇଁ କରି ଆଣବାର, ଆହୁରି ଭଇଁ ନେବାର, ଆହୁରି ଭଇଁ ଆଣବାର, ଏମିତି ଏକା ହେଉଛି। 100, 200 ବିକ୍ରି କରି ଆସୁଛୁ ଆଉ। ହଁ।
କିନ୍ତୁ କୁମ୍ଭାର ସମ୍ପ୍ରଦାୟର ମାଟିର ତିଆରି କଳାକୃତି ଅତି ନିଆରା ଓ ଆକର୍ଷିତ ଥିବାରୁ ପୂଜା ଓ ବାହାଘର ପାଇଁ ବ୍ୟବହୃତ ମାଟିର ଦୀପ, ହାଣ୍ଡି ନିର୍ମିତ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କରୋନା ମହାମାରୀରେ ବିଭିନ୍ନ ପୂଜା ପାର୍ବଣ, ବାହାଘର ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାରର ମାଟିର ପାତ୍ର, ଦୀପ, ହାଣ୍ଡି ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା କୁମ୍ଭାର ପରିବାରର ଦୟନୀୟ ଅବସ୍ଥା କରୋନା ମହାମାରୀଠାରୁ ମଧ୍ୟ ଭୟଙ୍କର ହୋଇପଡ଼ିଛି।
ମାଟି ଜିନିଷ ଆମର ବେପାର ହୁଏ ନାଇଁ, ବଇ ନେଲୁନି, ବଇ ଆନଲୁନି, ପ୍ଲାଷ୍ଟିକ ସାମାନ ସବୁ ବାହାରିଲାନି। ଆମେ କିସ୍ କରି ବଚବୁ? ଏ ସରକାର କି ସାହାଯ୍ୟ ଦେଇছি ଆମକେ? ଆମକେ କୁହାଲେ ସାହାଯ୍ୟ ଦେବ ନାଇଁ ବୋଲେ ସେ ସରକାରକେ ଡାକା ହେ, ଆମକେ କାଇ ଯୋଜନା ଦେଖାଅ। କଣ ପାଇଁ ବେପାର ପ୍ଲାଷ୍ଟିକ ଜିନିଷ ଯାକ ବାହାରିଲେ ଆମେ କେମିତି କରି ଆମେ ଚଳବୁ? ଆମର ଘର କୁଟୁମ୍ବ କେମିତି କରି ଆମେ ଚଳାଇବୁ? ହଁ, ଗାଁ ନେଲେ ଧରଲେ ନାଇଁ, ହାଟରେ ନେଲେ ଧରବେ ନାଇଁ, କୋଉଠି ନାଇଁ ଆମେ ବେପାର ପାଣି କରି ବଞ୍ଚବୁ? ଆମକେ କୋଉଟା ସାହାଯ୍ୟ ଦେଲାନି ସରକାର? ହଁ, କରୁଣା ହେଲା ବୋଲି କରି ଘର ଭିତରେ ବନ୍ଦି କରଲାନି। ଆମେ କୋଉଠି ଯାଏ ଆମର ଦୁଃଖ ଚିନ୍ତା କରି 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 ଖାଇବୁ?
ଏପରିକି ଏକ ପରିବାରକୁ ଦେଖିବାକୁ ପାଇଥିଲେ ଆମର ପ୍ରତିନିଧି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କର୍ଲାକୌଟ ଗାଁର ଫଗୁନ ରଣାଙ୍କ ପରିବାର ସାରା ଭାରତରେ ମହାମାରୀ କରୋନା କଟକଣାରେ ତାଙ୍କର ମାଟି ନିର୍ମିତ ପାତ୍ର ବିକ୍ରି ନ ହେବାରୁ ଅତି ଦୟନୀୟ ଅବସ୍ଥାରେ ଚଳୁଥିବା ପ୍ରକାଶ କରିଛନ୍ତି। ସେହି ଗ୍ରାମରେ ପ୍ରାୟ 80 କୁମ୍ଭାର ପରିବାରଙ୍କ ଅବସ୍ଥାର ସମାନ ଥିବା ଦେଖିବାକୁ ମିଳିଛି। ହେଲେ ଏମାନଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ପଡ଼ିବାକୁ ସାଧାରଣରେ ଦାବି ହେଉଛି।